ଶାଶୁଘର ଫ୍ୟାମିଲି ମିଶିକି ସଡନ ପ୍ଲାନ୍ କରିକି କୁମ୍ଭୀର କଇଁଛ ଦେଖିବାକୁ ସାତକୋଶିଆ ବାହାରିଥିଲୁ। ଆଉ ଯେହେତୁ ମୁଁ ଗୋଟେ ବୋହୂ, ତ ତା ଆଗରୁ ଘରର ବାକି କାମ ସହିତ ରୋଷେଇ ବାସ ସାରିବାଟା ମୋ ଦାୟିତ୍ୱ। ଅବଶ୍ୟ ମୁଁ ଦାୟିତ୍ୱରେ ଟିକେ ଅବହେଳା କରିଦିଏ, ବଟ୍ ମୁଁ କର୍ମକୋଢ଼ିଆ ବିଲକୁଲ ନୁହେଁ। ସେଦିନ ମାଛ ତରକାରୀ ସିନା ଅଧା ବନେଇଥିଲି, ହେଲେ ଏଇ ଶିମ୍ବରାଇ ଭଜାଟା ମୁଁ ହିଁ ବନେଇଥିଲି, ଯୋଉଟା ସମସ୍ତଙ୍କୁ ଭାରି ପସନ୍ଦ ଆସିଥିଲା। ତ ତା ପାଇଁ ପ୍ରଥମେ ଶିମ୍ବକୁ ଧୋଇ ଡେମ୍ଫ ଭାଙ୍ଗିକି ଦୁଇ ସାଇଡରେ ଯୋଉ କତା ଥାଏ ତାକୁ ଆଗ ଛଡେଇଦବା, ନହେଲେ ଭାଜି ସାରିଲା ପରେ ଶିମ୍ବ ନୁହେଁ ଛୁଇଁ ଖାଇଲା ଭଳିଆ ଲାଗିବ। ତ ତାପରେ ଟିକେ ସୋରିଷ ତେଲରେ ଫୁଟଣ ଫୁଟେଇ କିଛି କଟା ପିଆଜକୁ ଭାଜିକି ସେଥିରେ ଦେଇଦବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଟମାଟୋ ସହିତ ଲୁଣ। ଟମାଟୋଟା ମେଲ୍ଟ ହେଇକି ବଢିଆ ସେ ଭାଜି ହେଇଗଲା ପରେ ସେଥିରେ ଦବା ଶିମ୍ବ ଆଉ ତାକୁ 5 ମିନିଟ୍ ଖଣ୍ଡେ ମିଡିୟମ ହାଇ ଫ୍ଲେମରେ ଭାଜିକି ବେସର ବଟାରୁ 3-4 ଚାମଚ ଦେଇକି ମସଲାଟା ଡ୍ରାଏ ହେଲା ଯାଇ ହାଇ ଫ୍ଲେମରେ ଭାଜିବା ଏବଂ ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡେଇକି ଶିମ୍ବ ସିଝିଗଲା ପରେ ଘୋଡଣୀ କାଢିକି ବେସରକୁ ପୁଣି ଥରେ ପୁରା ଡ୍ରାଏ ହେଲା ଯାଏଁ ଭାଜିକି ରେଡି କରିଦବା ଶିମ୍ବ ବେସର ଭଜା ବା ଶିମ୍ବ ରାଇ ଭଜା। ଆଉ ଏଇଟା କେତେ ଯେ ଟେଷ୍ଟ ଲାଗୁଥିଲା ଖୁଏଇ ତ ପାରିବିନି, ବଟ୍ ଏତିକି କହିବି, ମୋ ଶାଶୁ ଶିମ୍ବ ଜମା ଖାଆନ୍ତିନି, ବଟ୍ ଏଇଟାକୁ ସେ ପୁରା ମନ ଭରିକି ଆଙ୍ଗୁଠି ଚାଟିକି ପ୍ଲେଟ ସଫା କରିକି ଖାଇକି ଉଠିଛନ୍ତି। ହଉ ଛାଡ, ଆମେ ସମସ୍ତେ ବାହାରିକି ଚାଲିଲୁ ସାତକୋଶିଆ, ଯାହାର ଭ୍ଲଗ ନେକ୍ସଟ ଆସିବ। ସୋ ତା ଆଗରୁ ମନେ କରିକି ମତେ ଫଲୋ ଆଉ ସବସ୍କ୍ରାଇବ କରିକି ରଖିଦିଅନ୍ତୁ।